ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରେ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଛନ୍ତି କଂଗ୍ରେସର ଉଚ୍ଚସ୍ତରୀୟ ପ୍ରତିନିଧି ଦଳ। ବିଶେଷ କରି ବଡ଼ଚଣା ଅଞ୍ଚଳର ସାଇକିଆ, ବାଲିଚନ୍ଦ୍ରପୁର, ଗୋପାଳପୁର, ଚାରିନଙ୍ଗଳ ଭଳି ଗ୍ରାମ ପଞ୍ଚାୟତମାନଙ୍କୁ ରାଜ୍ୟ କଂଗ୍ରେସ ପ୍ରତିନିଧି ଦଳ ଗସ୍ତ କରିବା ସହ ବିପଦଙ୍କ ପାଖରେ ପରିବାରଙ୍କ ଲୋକ ସହିତ ଆଲୋଚନା କରିଛନ୍ତି। ଯାହାକି ଚଳିତ ବର୍ଷ ପ୍ରଳୟଙ୍କାରୀ ବନ୍ୟା ଉଜାଡ଼ି ଦେଇଥିବା ପରିବାରଙ୍କ ପାଖରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି କଂଗ୍ରେସ ଦଳ। ସାଉଡ଼ିଆ ପଞ୍ଚାୟତର ମୂଷାଟିକିରି ଗାଁର କଲେଜ ପଢ଼ୁଆ ଯୁବକଙ୍କର ବନ୍ୟାରେ ଭାସିଯାଇ ମୃତ୍ୟୁ ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି ଏହି ପ୍ରତିନିଧି ଦଳ। ଆଉ ସେମାନଙ୍କୁ ନ୍ୟାୟିକ ପ୍ରକ୍ରିୟାରେ କ୍ଷତିଗ୍ରସ୍ତ ପରିବାରକୁ ସାହାଯ୍ୟ କରିବା ପାଇଁ ଦାବି କରିଛନ୍ତି। ସରକାରଙ୍କ ନଦୀବନ୍ଧ ବା ନିମ୍ନମାନର ଦୁର୍ବଳ ପୋଲ ପାଇଁ ଯୁବକଙ୍କ ମୃତ୍ୟୁ ହୋଇଥିବାରୁ ସରକାରଙ୍କୁ ଦାୟୀ କରିଛନ୍ତି। ଏଭଳି ସ୍ଥିତିରେ ପ୍ରଭାବିତଙ୍କ ପାଖରେ ପ୍ରଦେଶ କଂଗ୍ରେସ କମିଟିର ପ୍ରତିନିଧି ଦଳ କଂଗ୍ରେସର କାର୍ଯ୍ୟକାରୀ ସଭାପତି ତଥା ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଓ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ, ବଡ଼ଚଣା କଂଗ୍ରେସ ନେତା ଅଭୟ କୁମାର ସାମଲ ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଓଡ଼ିଶାରେ ଯେଉଁ ବନ୍ୟା ଦେଖାଯାଇଛି, ସବୁଠାରୁ ଯାଜପୁର ଜିଲ୍ଲା ସବୁଠାରୁ ଅଧିକା କ୍ଷତିଗ୍ରସ୍ତ ହୋଇଛି, ବିଶେଷ କରି ବଡ଼ଚଣା ଏବଂ ପୁରୀ ଅଞ୍ଚଳ। ଚାଷୀମାନେ, ଗରିବ ଶ୍ରେଣୀର ଲୋକମାନେ ବହୁତ ଭାବେ ପ୍ରଭାବିତ ହେଇଛନ୍ତି। ଏହି ଅଞ୍ଚଳ ଭୁବନେଶ୍ୱର ଠାରୁ ମାତ୍ର 100 କିଲୋମିଟର ଦୂରରେ ଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସରକାରୀ ସ୍ତରରେ ଯାହା ଏମାନଙ୍କୁ ସାହାଯ୍ୟ ଏବଂ ସହଯୋଗ ମିଳିବା କଥା, ରିଲିଫ କୋଡ଼୍ ଅନୁସାରେ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। 1 କେଜି ପରିବାର ପିଛା ଚୂଡ଼ା ଦେଇକି ସରକାର ନିଜର ହାତ ଝାଡ଼ି ଦେଇଛନ୍ତି। ଏହାକୁ ଗୁରୁତ୍ୱର ସହିତ ନେଇ ଅଖିଳ ଭାରତୀୟ କଂଗ୍ରେସ କମିଟି ଏକ କମିଟି ଗଠନ କରୁଛି, ଯେଉଁ କମିଟି ମାଧ୍ୟମରେ ଆମେ ସମସ୍ତ ଅଞ୍ଚଳ ଗସ୍ତ କରୁଛୁ। ଆସନ୍ତାକାଲି ଏହା ପାଇଁ କଂଗ୍ରେସ ଦଳର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଏବଂ ନିଷ୍ପତ୍ତି ନିଆଯିବ ଆଗାମୀ ଦିନରେ କ'ଣ କରାଯିବ।
ଦାସ ବାବୁ, ଯାହା ପୁଅ ଅମିତ ଦାସ ଚାଲି ଯାଇଛନ୍ତି ବନ୍ୟାରେ, ତାଙ୍କୁ ଦେଖା କଲୁ। ତାଙ୍କ ଦୁଃଖରେ ଦୁଃଖ ପ୍ରକାଶ ଆମେ କରିଛୁ। ଆମେ ପାଞ୍ଚ ଛଅଟା ଗାଁ ହେଇକି ଆସୁଛୁ। ଏବେ ପର୍ଯ୍ୟନ୍ତ ୱାଟର ଲେଭେଲ ଏରିଆ ବହୁତ ରହିଛି। 15 କିଲୋମିଟର, 10 କିଲୋମିଟର ଯାଏ ବିଭିନ୍ନ ସ୍ଥାନରେ ରେଡ଼ିୟସରେ ପାଣି ରହିଛି, ଜମି ରହିଛି। ସେହି ସମୟରେ 10 ଦିନ, 15 ଦିନ ଯାଏ ରୋଡ଼ ଉପରୁ 5 ଫୁଟ ଉପରେ ପାଣି ରହିଛି। ଏଇଭଳିଆ ସମୟରେ ରିଲିଫ କାର୍ଯ୍ୟ କିଛି ହେଇନାହିଁ। ଆପଣମାନେ ସାମ୍ନାରେ ଦେଖୁଥିଲେ, ଗୋଟେ ଗୋଟେ ଗାଁରେ ମାତ୍ର ଚୁଡ଼ା ଗୋଟେ ଗୋଟେ କେଜି ଦିଆହେଇଛି। ଅଧିକାଂଶ ଗାଁରେ ସେଇଟା ବି ଦିଆହେଇନି। ଏ ଗାଁରେ ସେଇଟା ବି ଦିଆହେଇନି। ଘର ଚାଲିଗଲା, ହରିଶ୍ଚନ୍ଦ୍ର ଯୋଜନା ଅଛି, 2000 ଟଙ୍କା ତୁରନ୍ତ ଦେବା କଥା। କଲେକ୍ଟରର ରେଡ଼କ୍ରସ୍ ଫଣ୍ଡ ଅଛି, ତୁରନ୍ତ 10-20 ହଜାର ଟଙ୍କା ଦେବାର କଥା। ଗୋଟେ ସମବେଦନା ବି ଲୋକଙ୍କର ନାହିଁ। ସରକାରରେ ବସିଥିଲା ଲୋକଙ୍କର। ସରକାର ବାହାଦୁର ବାସପୋଟ ମାରୁଛନ୍ତି, ଜଣ ପିଛା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବାର ବିଜୁ ଇନ୍ସୁରାନ୍ସ ଯୋଜନା ଅଛି ବୋଲି ବି କହୁଛନ୍ତି। ଲୋକଙ୍କର ଧନଜୀବନ କ'ଣ ଏମିତି ସୁରକ୍ଷିତ କରାଯାଏ? ଏଠି ଘାଇ ଗୁଡ଼ାକ ଭାଙ୍ଗି ଯାଉଛି। 15 ଦିନ ତଳେ ପୋଲିଆ ହେଇଥିଲା ଏ ଗାଁରେ, ଯେଉଁ ପୋଲରେ ପୁଅ ଅମିତ ଦାସ ସେଇଠି ଯାଇକି ମୃତ୍ୟୁବରଣ କଲା, ସେ 15 ଦିନ ତଳେ ହେଇଛି। ଏଇଭଳିଆ କାମ, ଯିଏ କାମ କଲା ସେ ବାହାଦୁର ଚମ୍ପଟ, ତାର ବିରୁଦ୍ଧରେ କିଛି ନାହିଁ। ଯେଉଁ ଇଞ୍ଜିନିୟର କାମ କରେଇଲା, କି ମାନର କାମ କରେଇଛି? ପାଣି ଦେଇକି, ସିମେଣ୍ଟ ପ୍ରପୋର୍ସନ୍ ଠିକ୍ ରଖିକି ପାଣି ଦେଇକି ୱାଲ୍କୁ ମଜବୁତ କରାଯାଏ, ତାପରେ ମାନେ ବର୍ଷା ସିଜନ୍ ସେସବୁ ଯତ୍ନବାନ ହେଲେ ନାହିଁ। ତେଣୁ ତାରି ପାଇଁ ଏ ପୁଅର ମୃତ୍ୟୁବରଣ ହେଇଛି। ଏ କଥା କିଏ ପଚାରିବ?
ଏ ବନ୍ୟା ଅଦ୍ଭୁତପୂର୍ବ, ଏ ବନ୍ୟାର ମୁକାବିଲା ମଧ୍ୟ ଅଦ୍ଭୁତପୂର୍ବ। ବ୍ରାହ୍ମଣୀ ସିଷ୍ଟମରେ ଫ୍ଲଡ୍ ହେଇଛି, ସରକାରଙ୍କ ତରଫରୁ କୌଣସି ସୂଚନା ନାହିଁ। 8 ଦିନ, 10 ଦିନ ଆଜି ବନ୍ୟା ଚାଲିଗଲାଣି, ନା ରିଲିଫ୍ ଅଛି, ନା ଘର ଭଙ୍ଗା ଇନକ୍ୱାରି ଅଛି, ନା ପଲିଥିନ୍ ଲୋକଙ୍କୁ ଦିଆଯାଉଛି। ଗାଈ ଗୋରୁ ସବୁ ବାହାରେ ରହୁଛନ୍ତି, ଲୋକ ଏକ ବିଚିତ୍ର ଅବସ୍ଥାରେ ଅଛନ୍ତି।
ଜାତୀୟ କଂଗ୍ରେସର ଗୋଟେ ଟିମ୍ ଆସିଲେ, ଏଠି ବଡ଼ଚଣା ବୁଲିକି ଗଲେ, ତ କ'ଣ ଅନୁଧ୍ୟାନ କରୁଛନ୍ତି, କ'ଣ ଦାବି ରହୁଛି ଆପଣମାନଙ୍କର?
ଭାରତୀୟ ଜାତୀୟ କଂଗ୍ରେସ ବଡ଼ଚଣାର ବନ୍ୟା ସମସ୍ୟାକୁ ପ୍ରାଦେଶିକ ସ୍ତରରେ
ପ୍ରଭାବିତ ଲୋକଙ୍କ ଦୁର୍ଦ୍ଦଶା ବିଷୟରେ ଆଲୋଚନା କରିବା ସହ ବିଶେଷ କରି ଯାଜପୁର ଜିଲ୍ଲା ବନ୍ୟାରେ ଅଧିକ ପ୍ରଭାବିତ ହୋଇଥିବାର କହିଥିଲେ। ଏହାକୁ ନେଇ ରାଜ୍ୟ ସରକାର ପ୍ରଶାସନ ଉପରେ ଅଭିଯୋଗ ଉଠାଇଛନ୍ତି କଂଗ୍ରେସ ପ୍ରତିନିଧି ଦଳ। ବାଲିଚନ୍ଦ୍ରପୁରରୁ ଅମରେନ୍ଦ୍ର ସିଂ, ଉଦୟ ଲାବଣ୍ୟ.କମ୍। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜ୍ରେ ଉଦୟ ଲାବଣ୍ୟ।